Hello everyone, welcome back to Saroj Tutorial. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ ଯେଉଁ ପିଲାମାନଙ୍କର ଆସିନାହିଁ ସେଇମାନଙ୍କ ପାଇଁ। ତ ସେମାନଙ୍କର କେମିତି କ'ଣ ହେବ ଓ ନୂଆ ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ନୂଆ ଓଡ଼ିଶା ସ୍କଲାରସିପ୍ର ଯେଉଁମାନେ ପିଲାମାନଙ୍କୁ ମିଳିନାହିଁ, ସେମାନଙ୍କର କ'ଣ ପାଇଁ ମିଳିନାହିଁ ଓ କେଉଁ କାରଣରୁ ମିଳିନାହିଁ, ସେଥିପାଇଁ ଗୋଟିଏ ଆଜି ସମସ୍ତଙ୍କ କଲେଜକୁ ଗୋଟେ ଗୋଟେ ନୋଟିସ୍ ପଠାଯାଇଛି କି ଯେ ଯେଉଁ ପିଲାମାନଙ୍କର କିଛି ନୂଆ ଓଡ଼ିଶା ସ୍କଲାରସିପ୍ ମିଳିନାହିଁ, ସେମାନଙ୍କର ଗୋଟେ ଗୋଟେ ନୋଟିସ୍ ପଠାଇ ଦେଇଛନ୍ତି କେଉଁ କାରଣରୁ ମିଳିନାହିଁ। ତ ସେ ପିଲାମାନଙ୍କ କଲେଜ ସାରା ଯେତେ ବି ପିଲା ଅଛନ୍ତି, ସେମାନଙ୍କୁ ର ଗୋଟିଏ PDFରେ କରି ପଠାଇ ଦେଇଛନ୍ତି ଯେ ତାଙ୍କର ଏଇ କାରଣରୁ, ଏଇ ତ୍ରୁଟି ଯୋଗୁଁ ନୂଆ ଟଙ୍କା ମିଳିନାହିଁ ଓ କେତେ ଟଙ୍କା କ'ଣ, ସେସବୁ ବିଷୟରେ ପୁରା ଦେଖିନେବ। ଏଇ ଭିଡ଼ିଓରେ ମୁଁ ଦେଖାଇଦେବି। ତ ଯେଉଁମାନଙ୍କର ମିଳିନାହିଁ, ସେମାନେ କ'ଣ କରିବେ ନା, ଆଜି ତାଙ୍କର ଲାଷ୍ଟ ଡେଟ୍, ଯାହାକି ଆଜି ଯାଇ କଲେଜରେ ମଧ୍ୟ ସେମାନେ ଯାଇକି ଭିଜିଟ୍ କରିପାରିକି, ଯଦି ବି ନୋଟିସ୍ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ତ ମୋତେ କହିଲେ କି ଯେ କେଉଁ ଡିଷ୍ଟ୍ରିକ୍ଟ, ତ ସେଇ ଡିଷ୍ଟ୍ରିକ୍ଟ ଏବଂ କଲେଜ କହିଲେ ସେ କଲେଜରେ ମୁଁ ସେମାନଙ୍କ ପାଇଁ ତାଙ୍କର ଯେଉଁ ନୋଟିସ୍ଟିକୁ ପଠାଇଦେବି କି ଯେ ଯଦି ବି କେହି କହିଲେ ତ ମୋତେ ହ୍ୱାଟ୍ସଆପ୍ରେ କହିଲେ ମୁଁ ସେଇ PDFଟି ପଠାଇଦେବି। ତ ଚାଲନ୍ତୁ, ଗୋଟିଏ କଲେଜରେ PDFଟି ମୋ ପାଖରେ ଅଛି, ସେ କଲେଜର PDFଟି ଦେଖିବା। ତ ସେମାନଙ୍କର କେମିତି ଭାବରେ ଆସିଛି PDFଟି, କ'ଣ କ'ଣ ଆସିଛି ସେଇ ବିଷୟରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଇଏ ଗୋଟେ ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ, ହାୟର ଡିପାର୍ଟମେଣ୍ଟର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କିମ୍ ହେଲା ନୂଆ ସ୍କଲାରସିପ୍। ପିଲାଟି ନାଁ ବି ଦେଇ ଦେଇଛନ୍ତି, ଆପ୍ଲିକେସନ୍ ନାଁ ଦେଇ ଦେଇଛନ୍ତି, ଆଉ ଟଙ୍କା ବି ଦେଖିପାରୁଥିବେ, ଦେଖି ଦେଇ ଦେଇଛନ୍ତି। ଆଉ ଷ୍ଟାଟସ୍ ଦେଖନ୍ତୁ, reverted to institution, payment failure। ତ ରିଜନ୍ ଦେଖିପାରୁଥିବେ ଏଇଠି, ଆକାଉଣ୍ଟ not ଫାଉଣ୍ଡ, ମାନେ ସେ ପିଲାଟିର ଆକାଉଣ୍ଟ କିଛି ଫାଉଣ୍ଡ ହେଉନାହିଁ, ସେ ପାଇଁ ସ୍କଲାରସିପ୍ ଆସିନାହିଁ। ଦେଖିପାରୁଥିବେ ଏଇଠି ଲେଖା ହେଇଛି କି ଯେ ରିମାର୍କସରେ, "Your application is hereby reverted after being failed for the payment bank. Correct your bank account details, make the minor account to major account, make your account operational and submit the application directly to the department for successful payment." ତ ଏଇଠି ପିଲାଟିକୁ କୁହାଯାଇଛି ଯେ ତାକୁ ଯାଇକି ତାର ବ୍ୟାଙ୍କରେ ପାର୍ସିଆଲି, ମାନେ ସରି, ପେମେଣ୍ଟ ଆସୁନାହିଁ କି ଯେ ତାର ମାଇନର ଆକାଉଣ୍ଟ ଯାଇକି ମାଇନର ଆକାଉଣ୍ଟକୁ ମେଜର ଆକାଉଣ୍ଟ କରିବା ପାଇଁ ପଡ଼ିବ ଏବଂ ଆକାଉଣ୍ଟ ଡିଟେଲ୍ସ ଠିକ୍ଠାକ୍ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ଆସିବ। ତ ଏଇଠି ଆଉ ଅଲଗା କିଛି ପିଲାଙ୍କର ଦେଖିପାରୁଥିବେ, ସେମାନଙ୍କ ମଧ୍ୟ ଏଇଠି ଦେଖିପାରୁଥିବେ, "Return for new balance exceeds max allowed for the product." ତ ଏଇଠି ଗୋଟେ ପିଲାଟାର RBI guideline ଅନୁସାରେ ସେ ତାର ଯେଉଁ ବି ବ୍ୟାଙ୍କ ଅଛି, ତା ବ୍ୟାଙ୍କର ହାଇ ମାନେ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ମାଇନର ଆକାଉଣ୍ଟ ଅଛି, ମେଜର ଆକାଉଣ୍ଟ ହେଇନାହିଁ ଏବଂ ଏତେ ସାରା ପେମେଣ୍ଟ, ଯାହାକି ମାଇନର ଆକାଉଣ୍ଟରେ ଆପଣମାନେ ଜାଣିପାରୁଥିବେ 10,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ଗୋଟେ ମାସରେ। ତ ସେଟାକୁ ଯାଇକି ମେଜର କଲେ ତାର ଆକାଉଣ୍ଟକୁ ସକ୍ସେସଫୁଲି ପେମେଣ୍ଟଟା ରିସିଭ୍ ହେବ। ତ ଏଇଠି ଅଲଗା ପିଲାମାନଙ୍କର ଦେଖିପାରୁଥିବେ, ରିଭର୍ଟେଡ଼ ଟୁ ଇନଷ୍ଟିଟ୍ୟୁସନ୍। ଏଠି ଏପଟେ ଦେଖିପାରୁଥିବେ, ସିଟ୍ 1 ଦେଖିପାରୁଥିବେ। ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା କି ଯେ କିଛି ପିଲା କହୁଥିଲେ କି ଯେ ସେମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ଦେଖାଉଛି, ତ ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ରେ ଦେଖିପାରୁଥିବେ, ଆପଣମାନେ ନିଜ ନିଜ ଆସିକି ଭ୍ୟୁ ଉପରେ ଦେଖିପାରୁଥିବେ, ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ରେ ମେଲ୍, OBC, SCBCରେ ପିଲାମାନଙ୍କର ଯାହା ବି କିଛି ନାଁ ଥିବ, ଦେଖ କିନ୍ତୁ ଏଇଭଳି ଭାବରେ ପଳେଇ ଆସିବ ସମସ୍ତଙ୍କ ନାଁ। ତ ସିଟ୍ରେ ଅଲ୍ ଟୋଟାଲ୍ କିଛି ପଳେଇ ଆସିବେ। ସିଟ୍ 4 କ'ଣ ପାଇଁ କ'ଣ ହେଇଛି, ସବୁ କଲେଜରେ ଏଇଭଳି ଭାବରେ ଆଭେଲେବୁଲ୍ ଅଛି। ଯେଉଁ କଲେଜରେ ବି ଆଭେଲେବୁଲ୍ ନାହିଁ, ସେମାନେ ଚାହିଁଲେ ମଧ୍ୟ ମୋତେ କଣ୍ଟାକ୍ଟ କରି ମୋ ଠାରୁ ନେଇପାରିବେ। ତ ଏତିକି ପିଲାଙ୍କର ପ୍ରାୟ ଦେଖନ୍ତୁ, ଯେତିକି ପିଲାଙ୍କର ହେଇଛି ସେ ପିଲାଙ୍କର ଦେଖନ୍ତୁ, ବହୁତ ସାରା ପିଲାଙ୍କର। ଆପଣମାନେ ଭାବୁଥିବେ ଆପଣଙ୍କର କେବଳ ନୂଆ ଟଙ୍କା ଆସିନାହିଁ। ତ ଏଠି ଦେଖିପାରୁଥିବେ ବହୁତ ସାରା ପିଲାଙ୍କର ନୂଆ ଟଙ୍କା ଏଯାଏଁ ମିଳିନାହିଁ। ଦେଖନ୍ତୁ କେତେ ଗୋଟେ ଡିଷ୍ଟ୍ରିକ୍ଟରେ।
ପ୍ରାୟତଃ ମୁଁ ଦେଖିସାରିଲିଣି 300। ଦେଖନ୍ତୁ, ଏଇଭଳି କେତେ ସାରା ପିଲାଙ୍କର ଆସିନାହିଁ। ତ କୌଣସି ଚିନ୍ତା କରିବା ଦରକାର ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ଆପ୍ଲାଏ ଡେଟ୍ ବି 21 ଫେବୃଆରୀ, ସେମାନେ ମଧ୍ୟ ଆପ୍ଲାଏ କଲେଣି। ଆପଣ ତ କେବେ ଆପ୍ଲାଏ କରିଥିବେ ସେଇଟା ମୁଁ ଜାଣିନାହିଁ, କିନ୍ତୁ 21 ଫେବୃଆରୀ ପିଲାମାନେ ଆପ୍ଲାଏ କରି ସେମାନେ ମଧ୍ୟ ପାଇନାହାନ୍ତି। କେତେ ପିଲା ଦେଖନ୍ତୁ, ନେମ୍ ଏବଂ ଅଲ୍ ଟୋଟାଲ୍ ମେନସନ୍ ଅଛି। ତ ଆପଣ ମଧ୍ୟ ଆପଣଙ୍କର କଲେଜ ଯାଇ ସେଇଠି ଭିଜିଟ୍ କରି ଏଇଭଳି ଭାବରେ ଏକ PDFଟି କଲେକ୍ସନ୍ କରିଦେବେ। କଲେକ୍ସନ୍ କରି ନେଇ ସାରିଲା ପରେ ତ ସେଇଠି ଯାହା ବି କିଛି ପ୍ରୋବ୍ଲେମ୍ ଶୋ କରୁଥିବ, ଆପଣଙ୍କର ଦେଖାଇଦେବ। ତ ସେଇ ହିସାବରେ ଆପଣମାନେ ଯାଇ ଯଦି ବ୍ୟାଙ୍କରେ କୌଣସି ତ୍ରୁଟି ଥିବ, ତ ବ୍ୟାଙ୍କରେ ଯାଇକି ସଲ୍ୟୁସନ୍ କରିବେ। ଯଦି ଅଲଗା କିଛି, ପ୍ରାୟତଃ ପିଲାମାନଙ୍କର 90% ପିଲାଙ୍କର ବ୍ୟାଙ୍କରେ ତ୍ରୁଟି ଯୋଗୁଁ ସେମାନଙ୍କର ପ୍ରୋବ୍ଲେମ୍ ହୋଇଥାଏ। ତ ଯଦି ବ୍ୟାଙ୍କରେ ଠିକ୍ ଥାଏ, ତ କଲେଜରେ କୌଣସି ଭୁଲ ଭାଲ ଆପ୍ଲାଏ କରିଦେଇଥିବା ଯୋଗୁଁ ସେଥି ମଧ୍ୟ ଆପଣଙ୍କର ପଳେଇ ଆସିଥାଏ। ତ ଏବେ ବି ଟାଇମ୍ ଅଛି, ଆପଣମାନେ ଯାଇ ଆପଣଙ୍କର ଆପ୍ଲିକେସନଟିକୁ ଠିକ୍ ଠାକ୍ କଲେ ଆପଣଙ୍କର ମଧ୍ୟ ପେମେଣ୍ଟ ସକ୍ସେସ୍ ହେଇଯିବ, ପେମେଣ୍ଟ ମିଳିଯିବ। ପ୍ରାୟ ପିଲାଙ୍କର ଯେଉଁମାନଙ୍କର ମାଇନର ଆକାଉଣ୍ଟ ଅଛି, ସେମାନେ ଯାଇକି ଫାଷ୍ଟ କଥା ସେମାନେ KYC ଦେଇକି ବ୍ୟାଙ୍କରେ ମେଜର କରିଦିଅନ୍ତି। KYC ଦେବା ଦ୍ୱାରା ସେମାନଙ୍କର ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ିଯିବ ଓ ଏହାଦ୍ୱାରା ସେମାନଙ୍କର ଯଦି ମାସ ସାରା ବି କିଛି ଟ୍ରାଞ୍ଜାକ୍ସନ୍ କରିଥିବେ, ସେଥିପାଇଁ ରିସିଭ୍ ହେଉନଥିବ। ତ ସେଟା ଆପଣ ଯାଇ କଲେ ତ ବହୁତ ଜଲ୍ଦି ଆପଣଙ୍କର ପେମେଣ୍ଟ ରିସିଭ୍ ହେଇଯିବ। ଦେଖିପାରୁଥିବେ, ଗୋଟେ ରିସିପ୍ଟ କେତେ ସାରା ପିଲାମାନଙ୍କର ଆସିନାହିଁ। କୌଣସି ଚିନ୍ତା କରିବା ଦରକାର ନାହିଁ। ଏବେ ମଧ୍ୟ ଟାଇମ୍ ଅଛି, ଯାଇକି ଯେତେ ଶୀଘ୍ର ତୁମର ଡାଟାଟି କଲେକ୍ସନ୍ କରିଦିଅନ୍ତୁ। କେଉଁଥିପାଇଁ କ'ଣ ହେଇଛି, କଲେଜକୁ ପଳେଇ ଆସିଥିବ। ତ ଆପଣମାନଙ୍କ ପାଖକୁ ଆସିନଥିବ, କଲେଜକୁ ଆସିଥିବ। ଆପଣ ଯାଇ କଲେଜରେ ଭିଜିଟ୍ କରନ୍ତୁ। କଲେଜରେ ଭିଜିଟ୍ କଲେ ଆପଣମାନେ ସବୁ କିଛି ସମାଧାନ ପାଇପାରିବେ। ତ ଲେଟ୍ କରନ୍ତୁ ନାହିଁ, ସମସ୍ତେ ଯାଇ ଫେଜ୍ ସେକେଣ୍ଡ, ଯାହାକି ସେକେଣ୍ଡ ଫେଜ୍ରେ ପିଲାମାନଙ୍କର ପଇସା ଆସିବା ସଙ୍ଗେ ସଙ୍ଗେ ତୁମମାନଙ୍କର ମଧ୍ୟ ପଳେଇ ଆସିବ। ଯଦି ଆପଣମାନେ ଆଜି ଫିଲ୍ଅପ୍ କରୁଛନ୍ତି ନା ଯାଇକି ସବୁ କିଛି, ତ ଆପଣଙ୍କର ଆକାଉଣ୍ଟକୁ ଏଇ 16 ତାରିଖ ଯାହାକି ଆପଣମାନଙ୍କର ଆକାଉଣ୍ଟକୁ ନୂଆ ଟଙ୍କାଟି ପୁଣି ଥରେ ପଳେଇ ଆସିବ। ଯଦି ଲେଟ୍ କରୁଛନ୍ତି ତ ଅଲଗା କଥା। ତ ଏଇଟା ହେଲା ଆପଣମାନଙ୍କ ପାଇଁ ଶେଷ ସୁଯୋଗ। ଯଦି ଏଇଥର ଆପଣମାନେ ଯାଇ କିଛି ନା କିଛି ଭୁଲ କରିଛନ୍ତି, ତ ତାହେଲେ ଆପଣମାନଙ୍କୁ ବହୁତ ସାରା ହଇରାଣ ହେବା ପାଇଁ ପଡ଼ିବ, ଯାହାକି ଆପଣମାନେ ପର ମୁହୂର୍ତ୍ତରେ ବହୁତ ସାରା ପସ୍ତେଇବେ। ତ ଏଇଥର ଆପଣମାନେ ଶେଷ ସୁଯୋଗ, କୌଣସି ବି ତ୍ରୁଟି କରନ୍ତୁ ନାହିଁ। ଯଥାଶୀଘ୍ର ଯାଇ କଲେଜ ଭିଜିଟ୍ କରନ୍ତୁ ଏବଂ ଏଇଭଳି ଭାବରେ ଡାଇରେକ୍ଟ ତ ଏଥର ଆଉ ଅଫଲାଇନ୍ ନେଉନାହାନ୍ତି, ଡାଇରେକ୍ଟ ଅନଲାଇନ୍ ସବମିସନ୍ କରିଦେବେ, ଯାହାକି ଆପଣମାନଙ୍କର ସାମ୍ସ ଡିପାର୍ଟମେଣ୍ଟରେ ଡାଇରେକ୍ଟ ହେଉଛି। ତ ସେଇଠି ଯାଇକି ଫାଷ୍ଟ ଫର୍ମଟି ଯାହା ବି ସବୁ ଡକ୍ୟୁମେଣ୍ଟ ଦେଇଥିବ, ଆପଣଙ୍କ ପାଖରେ ସେଇଠି ଥିବ। ତ ସେଇଠି ଯାଇକି ଠିକ୍ଠାକ୍ କରି ଫାଷ୍ଟ ବ୍ୟାଙ୍କରେ ଯାଇ ଦେଖା କରି କରିଦିଅନ୍ତୁ ଆଜି। ତ ମର୍ଣ୍ଣିଂରେ ଯାଇ ବ୍ୟାଙ୍କରେ, ମୋ ଜାଣିବାରେ ମର୍ଣ୍ଣିଂରେ ଯାଇ ଆପଣମାନେ ବ୍ୟାଙ୍କରେ ଭିଜିଟ୍ କରନ୍ତୁ। ବ୍ୟାଙ୍କରେ ଭିଜିଟ୍ କରିସାରିଲା ପରେ ଯାଇକି ବହୁତ ଜଲ୍ଦି ଆପଣଙ୍କର KYC verify ହେଇଯିବ ମାତ୍ର 2-3 ଘଣ୍ଟା ଭିତରେ। ତାପରେ ଇଭିନିଂ ଆୱାର, ଯାହାକି 2ରୁ 3ଟା ଭିତରେ ଆପଣ ଯାଇ କଲେଜ ଭିଜିଟ୍ କରି ଆପଣମାନେ ସବମିସନ୍ କରିପାରନ୍ତି 4ଟା ଭିତରେ। ତ ଇଏ ଥିଲା ଆଜିର ଭିଡ଼ିଓରେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁମାନଙ୍କର ମିଳିନାହିଁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ହଁ, ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, ଯାହାର ବି PDF ଦରକାର ସେମାନେ ମୋତେ କହିପାରିବେ। ତ ଆଜିର ଭିଡ଼ିଓରେ ଏତିକି ହେଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇ ଛୋଟିଆ ଛୋଟିଆ ଲାଇକ୍, ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ସାରା ମୋଟିଭେସନ୍ କରିଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଜଣାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ। ତ thanks for watching this video. Jay Jagannath.